मेरा नाम ताप्ती बेहरा है और मैं भद्रक से आई हूँ और ओशो के तरफ से एक डीएफएस की कोर्स कर रही थी और उसमें से मुझे गोल्ड मेडल मिली है। और यहाँ संबलपुर यूनिवर्सिटी के अंडर जो ओशो प्रोग्राम किया जा रहा है, बहुत बेस्ट है। और यहाँ पे जो प्रोग्राम की जो सारे जो हैंडल कर रहे हैं, वो भी बहुत अच्छे तरह से हैंडल किए हैं। प्रोग्राम भी बहुत अच्छे से गया है। और कोर्स के बारे में बताऊँ तो कोर्स में पढ़ाई भी बहुत अच्छे से, जो लेक्चरर थे वो भी बहुत अच्छे से पढ़ाई कर रहे थे, बहुत हेल्प कर रहे थे। ऑनलाइन कोर्स भी हम किए हैं और सारे स्टाफ सब सपोर्टिव है और बहुत अच्छा लगा यहाँ पे आके कोर्स करके और हम प्राउड फील कर रहे हैं।
ଯେଉଁ ଫିଫ୍ଥ କନଭୋକେସନ୍ ଆମର ଥିଲା, ମୁଁ ତ କହିବି ଆମେ ସଫଳତା ସହ ଅର୍ଗାନାଇଜ୍ କରିପାରିଲୁ। ମହାମହିମ ରାଜ୍ୟପାଳ ଆମକୁ ପରମିସନ୍ ଦେଇଥିଲେ, ମୋତେ ଅଥରାଇଜ୍ କରିଥିଲେ କନଭୋକେସନ୍ କରିବା ପାଇଁ ଏବଂ ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସହଯୋଗ ବି ତା ସାଥିରେ ଅନ୍ତର୍ଭୁକ୍ତ, ଆମେ ସଫଳତା ସହ କରିପାରିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ନିଜର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତା ସତ୍ତ୍ୱେ ବି ଆମେ ଆଜି ଯେତେବେଳେ ଏକ୍ଜାମ୍ କଥା ଆସୁଛି, ଆମେ କୌଣସି ୟୁନିଭର୍ସିଟିରୁ ପଛରେ ନାହୁଁ। ମୁଁ ତ କହିବି ଆମେ ଅନ୍ୟ ୟୁନିଭର୍ସିଟିରୁ ଆଗରେ ଅଛୁ। ତା ସତ୍ତ୍ୱେ ଆମେ ଦେଖିଲୁ ଯେ ଏଇ 5 ବର୍ଷ ଭିତରେ ଆମେ 2018 ମସିହାରେ ଆମର ପିଜି ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, 2019 ମସିହାରେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆଜି ଆମ ପାଖରେ 42,000 ଷ୍ଟୁଡେଣ୍ଟ, ଯେଉଁଟାକୁ ଆମେ ଆକ୍ଟିଭ୍ ଷ୍ଟୁଡେଣ୍ଟ କହୁଛୁ, ଯେଉଁମାନେ କି ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ କରିଛନ୍ତି। ତାର ଅର୍ଥ ସେମାନେ ଆମ ସାଥିରେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ଡିଗ୍ରୀ ପାଇବା ପାଇଁ ପଢ଼ୁଛନ୍ତି। ଏଇଟା ଯେତିକି ମୁଁ ଜାଣିଛି, ଅଲ୍ ଇଣ୍ଡିଆ ଟ୍ରେଣ୍ଡ ଅନୁସାରେ ଇଗ୍ନୋ ପରେ ଆମର ପରଫର୍ମାନ୍ସ ବହୁତ ଭଲ ରହୁଛି। ଆମେ କାହା ସାଥିରେ କମ୍ପେୟାର ଯଦି ବି କରିବା ନାହିଁ, କିନ୍ତୁ ଏବେ ଜୟପୁର ରାଜସ୍ଥାନରେ ଆମର ଓପନ୍ ୟୁନିଭର୍ସିଟି ଭାଇସ୍ ଚାନ୍ସଲରମାନଙ୍କର ଗୋଟେ କନଫରେନ୍ସ ହେଇଥିଲା। ସେଥିରେ ମଧ୍ୟ ଏକଥା ଉଠିଲା। କିଛି ଭାଇସ୍ ଚାନ୍ସଲର ଏବଂ ଅନ୍ୟ ଯେଉଁମାନେ ଜାଣିଛନ୍ତି ଆମକୁ, ସେମାନେ କହିଲେ କି ଆମ ୟୁନିଭର୍ସିଟି ଭଲ ପରଫର୍ମ କରୁଛି। ସେଟା ଆଜି ଆମେ 6024 ଜଣ ପିଲାଙ୍କୁ ଆମେ ଆଜି ଡିଗ୍ରୀ ପ୍ରଦାନ କଲୁ। ସେ ଭିତରୁ 35 ଜଣ ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି, ତାଙ୍କୁ ଆମେ ଗୋଲ୍ଡ ମେଡ଼ାଲ ଦେଲୁ। 33 ଜଣ ଆସିଥିଲେ, ରିସିଭ୍ କରିଛନ୍ତି, ଦୁଇ ଜଣ ପରେ ଆସିକି ନେବେ। ଏଇ ମାଧ୍ୟମରେ, ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ଗଲା ବର୍ଷ ମଧ୍ୟ ଆମେ କନଭୋକେସନ୍ କରିବା ପାଇଁ ପ୍ରସ୍ତୁତ ଥିଲୁ, ବଟ୍ କୌଣସି କାରଣରୁ, କାରଣ ତ ମୁଁ କହିପାରିବି ନାହିଁ ମିଡ଼ିଆରେ, କିନ୍ତୁ ଆମେ କରିପାରିଲୁ ନାହିଁ। ମାତ୍ର ଆମକୁ ସାର୍ଟିଫିକେଟ୍ ଦେବା ପାଇଁ ପରମିସନ୍ ଥିଲା, ଆମେ ସାର୍ଟିଫିକେଟ୍ ଦେଲୁ। ଗୋଲ୍ଡ ମେଡ଼ାଲ ଦେଇପାରିଲୁ ନାହିଁ। ଗୋଲ୍ଡ ମେଡ଼ାଲ ଗଲା ବର୍ଷର ଯେଉଁ ପିଲାମାନେ ପାସ୍ କରିଛନ୍ତି, ତାଙ୍କ ପାଇଁ ପ୍ରସ୍ତୁତ ହେଇକି ଅଛି। ସେମାନେ ଯେତେବେଳେ ଆସିବେ, ଆମେ ତାଙ୍କୁ ଗୋଲ୍ଡ ମେଡ଼ାଲ ଦେବୁ। ତାଙ୍କ ପାଇଁ ସମ୍ପୂର୍ଣ୍ଣ ଆମେ ରେଡ଼ି ଅଛୁ। ଏଇ ସମାବର୍ତ୍ତନ ଉତ୍ସବରେ ଆମେ।